କହିଲ?
ମାର ଭୋଇ।
ଘର?
ଘର ଗୋରୁଆଳ।
କ'ଣ ସବୁ ସମସ୍ୟା, କ'ଣ ହେଇଛି, ଅସୁବିଧା କ'ଣ ହେଇଛି?
ଫନି ବାତ୍ୟାରେ ଘର ଭାଙ୍ଗିଲା, ଘର ତ ମିଳିଲାନି, ସରକାର କାଟିଦେଲେ ଘର ଆଉ।
କ'ଣ କ'ଣ ଏବେ ସବୁ ସହାୟତା ପାଇଛନ୍ତି ସରକାରଙ୍କ ତରଫରୁ?
ନାଇଁ, କିଛି ପାଇନି।
ଭତ୍ତା ହେଇଛି?
ନା।
ତମର କ'ଣ ଅସୁସ୍ଥତା କ'ଣ ଅଛି?
ଅସୁସ୍ଥ ବହୁତ, ବହୁତ ଅସୁସ୍ଥ। 5 ଥର ଅପରେସନ୍ ହେଲି, ଆଉ କେତେ ଥର ଅପରେସନ୍ ହେବି?
ଏବେ କ'ଣ ଅସୁବିଧା କ'ଣ ହେଇଛି ତମ ଶରୀରର?
ଶରୀର ତ ମେଡ଼ିସିନ ଖାଉଛି ଆଉ।
କେତେ ଜଣ ପରିବାର ରହୁଛ?
2 ଜଣ, ସ୍ୱାମୀ ସ୍ତ୍ରୀ 2 ଜଣ ଆଉ।
କିଛି ରାସନ ପାଉନ?
ନା।
କିଛି ନାହିଁ?
ନା।
ଚାଉଳ ପାଉଛ ନା?
ଚାଉଳ ପାଉଛୁ।
ଚାଉଳ ପାଉଛ, ଭତ୍ତା ପାଉଛ? ଭତ୍ତା?
ନାଇଁ।
ଭତ୍ତା ହେଇନି?
ନା।
ଏବେ କ'ଣ କହିବ ସରକାରଙ୍କୁ?
ସରକାର କ'ଣ କହିବି?
ମୋ ନାଁ ରଘୁନାଥ ସାହୁ। ମୁଁ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ସେକ୍ରେଟାରୀ ଅଛି ଓ ଏନ୍ସିପିର ସେକ୍ରେଟାରୀ, ପୁରୀ ଜିଲ୍ଲାର ସେକ୍ରେଟାରୀ ଅଛି।
ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ବଡ଼ବଡ଼ ଇଏ ଗୋରୁଆଳ ଗ୍ରାମରେ ଯେଉଁ ପ୍ରକାର ଯେଉଁ ଅବ୍ୟବସ୍ଥା ଭିତରେ ଅଛନ୍ତି, ଯେଉଁ ବୃଦ୍ଧ ଦମ୍ପତି, ତାଙ୍କର ଘର ନାହିଁ, ଜରିପାଲ ପଲିଥିନ୍ ତଳେ, କ'ଣ ଆଗକୁ ୟା ଉପରେ ଆପଣ କ'ଣ ରଖିବେ ବାର୍ତ୍ତା?
ଦୀର୍ଘ 2023 ମସିହା ଫାଇଲିନ୍ ମହାବାତ୍ୟାରେ ଏଙ୍କର ଘର ଭାଙ୍ଗି ଯାଇଥିଲା। ଇଏ ସହାୟତା ସ୍ୱରୂପ 95,000 ପାଇଥିଲେ ମଧ୍ୟ ସରକାର ୟାଙ୍କର କୋଠା ଘର ଅଛି ବୋଲି ଫାଇଲିନ୍ ତାଲିକାରୁ କାଟିଦେଲେ, ଯେଉଁଟାକି ଏମାନେ ବର୍ତ୍ତମାନ ଇଏ ହାଇକୋର୍ଟରେ ବିଚାରାଧୀନ ଅଛନ୍ତି। କେଉଁଠି ଲେଫ୍ଟ ଓଭର କେସ୍ରେ ହାଇକୋର୍ଟରେ ବିଚାରାଧୀନ ଅବସ୍ଥା ଅଛନ୍ତି। ଫନି, ତାପରେ ଫନି ଗଲା, ଏମିତି ବାରମ୍ବାର ସାମୁଦ୍ରିକ ଝଡ଼ ଆସୁଛି, ତା ଦେହରେ ଏଇ ଜରି ପାଲ ତଳେ ବର୍ତ୍ତମାନ ବସିଛନ୍ତି। ସ୍ୱାଧୀନତାର ଦୀର୍ଘ 75 76 ବର୍ଷ ପରେ ଏଇ ଯେଉଁ ନଗ୍ନ ଚିତ୍ର ସରକାରଙ୍କର, ଏହା ବଡ଼ ଦୁଃଖଦାୟକ। ସେ ଜଣେ ପକ୍ଷାଘାତ ରୋଗୀ, ଆଜ ସୁଦ୍ଧା ବର୍ତ୍ତମାନ ସରକାର ସହାୟତା ପାଉନାହାନ୍ତି ଏବଂ ଭତ୍ତା ବି ପାଉନାହାନ୍ତି। ଘର କହିଲେ ବୋଲେ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଘର ଦେଖୁଛନ୍ତି, ଘର ବି ବର୍ତ୍ତମାନ ଖଣ୍ଡେ ବି ପାଉନାହାନ୍ତି। ବର୍ତ୍ତମାନ ଏ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ସରକାରଙ୍କୁ ମୁଁ ନିବେଦନ କରିବି, ଏ ଯେଉଁ ଜଣେ ପକ୍ଷାଘାତ ରୋଗୀ ଏବଂ ଜଣେ ବୃଦ୍ଧ ଦମ୍ପତି, ତାଙ୍କର ଗୋଟେ ପୁତ୍ର ବି ଅକାଳ ବିୟୋଗରେ ଚାଲିଗଲା। ଏଇ ସରକାରଙ୍କୁ ନିବେଦନ କରିବି, ଏମାନଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରି ଏମାନଙ୍କୁ ଘର ଏବଂ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ବିଭିନ୍ନ ଦାବି କରିବି।
ଗୋଟେ ମୋ ଘର ଯୋଜନାରେ ଯେଉଁ ସରକାର କରୁଛନ୍ତି, ତ ଏଇ ପାଇବାର ଅସୁବିଧା କୋଉଠି?
ନାଇଁ, ମୋ ଘର ଯୋଜନାରେ ଇଏ ବାସ୍ତବିକ ଚିତ୍ର ଗଲାବେଳକୁ ମୋ ଘର ଏକ ହେଉଛି ଗୋଟେ କ'ଣ କାଳ୍ପନିକ ଚିତ୍ର, ଯେଉଁଟାକି ଗରିବ ଥିଲେ ସେମାନଙ୍କୁ ଧନୀର ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କର ଏକ ପ୍ରାରମ୍ଭିକ ଯୋଜନା। କିନ୍ତୁ ଏହା ଠିକ୍ ନୁହଁ କି ଇଏ ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ, କାରଣ ସରକାରୀ ଯୋଜନା ବାର୍ଷିକ 60,000 ଆୟ ଥିବା ଲୋକଙ୍କୁ କେବେ ହେଲେ ମୋ ଘର ଯୋଜନାରେ ଅନ୍ତର୍ଭୁକ୍ତ।